ଆମ ନୟାଗଡ଼ ବ୍ଲକକୁ ଲକ୍ଷ୍ମୀ ଆସୁଛନ୍ତି।
ନୟାଗଡ଼କୁ ଲକ୍ଷ୍ମୀ ଆସୁଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନୟାଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଶୁଭାରମ୍ଭ ହୋଇଛି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଆଭାସୀ କାର୍ଯ୍ୟକ୍ରମ ଦ୍ୱାରା ମୁଖ୍ୟମନ୍ତ୍ରୀ ନୟାଗଡ଼ ଜିଲ୍ଲାବାସୀଙ୍କୁ ଲକ୍ଷ୍ମୀ ବସ୍ ସେବା ଯୋଗାଇ ଦେଇଛନ୍ତି। ନୟାଗଡ଼ ଷ୍ଟାଡିୟମଠାରେ ଆୟୋଜିତ ଶୁଭାରମ୍ଭ କାର୍ଯ୍ୟକ୍ରମରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ ଦିଲ୍ଲୀପ କୁମାର ବଳ ପ୍ରମୁଖ ମଞ୍ଚାସୀନ ଥିଲେ। ରୂପାନ୍ତରିତ ଓଡ଼ିଶାରେ ଭିତ୍ତିଭୂମି ସୁଦୃଢ଼ ହେଉଥିବା ବେଳେ ଯୋଗାଯୋଗ ଏବଂ ସମ୍ପର୍କ ସ୍ଥାପନ ପାଇଁ ଲକ୍ଷ୍ମୀ ବସ୍ ସେବା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ବେହେରା ବକ୍ତବ୍ୟ ରଖିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ପାଇଁ ସମଗ୍ର ବିଶ୍ୱ ତାଙ୍କୁ ପ୍ରଶଂସା କରୁଛି ବୋଲି କହିଥିଲେ। 4.5 କୋଟି ଓଡ଼ିଆଙ୍କୁ ନିଜ ପରିବାର ଭାବରେ ଗ୍ରହଣ କରିଥିବା ମୁଖ୍ୟମନ୍ତ୍ରୀ ନିଅଣ୍ଟିଆ ରାଜ୍ୟକୁ ବଳକା ରାଜ୍ୟରେ ପରିଣତ କରିଛନ୍ତି ବୋଲି କହିଥିଲେ। ନୟାଗଡ଼ ଜିଲ୍ଲାବାସୀଙ୍କ ତରଫରୁ ସେ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ନୟାଗଡ଼ ବିଧାୟକ ଡକ୍ଟର ସାହୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପରିବାର ଅର୍ଥନୀତି ସୁଦୃଢ଼ ହେଉଥିବା କହିଥିଲେ। ଓଡ଼ିଶାରେ ବିକାଶର ରଥ ଚକ ଗଡ଼ି ଚାଲିଥିବା ବେଳେ ପ୍ରଗତିର ଫୁଆର ଜନସାଧାରଣଙ୍କୁ ଆହ୍ଲାଦିତ କରିଛି ବୋଲି କହିଥିଲେ। ଓଡ଼ିଶାର ପ୍ରତ୍ୟେକ ପରିବାର ଦୁଇ ପଇସା ସଞ୍ଚୟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରତ୍ୟେକ ଯୋଜନା କରାଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ଜନସାଧାରଣ ଚିକିତ୍ସା ସୁବିଧା ପାଉଥିବା ବେଳେ ଖର୍ଚ୍ଚାନ୍ତରୁ ମୁକ୍ତି ହେବା ସହ ଅର୍ଥ ସଞ୍ଚୟ କରିବାରେ ସହାୟକ ହେଉଛନ୍ତି। ସେହିଭଳି ଭାବରେ ଛାତ୍ରଛାତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ଅଧ୍ୟକ୍ଷ ଘୋଷଣା କରିଥିବା ଛାତ୍ରବୃତ୍ତି ଯୋଜନା ପ୍ରତ୍ୟେକ ଗରିବ ଓ ମଧ୍ୟବିତ୍ତ ପରିବାରକୁ ଏକ ବଳ ଦେଇଛି ବୋଲି କହିଥିଲେ। ଲକ୍ଷ୍ମୀ ବସ୍ ସେବା ଦ୍ୱାରା ଜନସାଧାରଣ ଅନେକ ଉପକୃତ ହେବେ ବୋଲି ବିଧାୟକ କହିବା ସହିତ ପେଟ୍ରୋଲ ଓ ଡିଜେଲ ମହଙ୍ଗା ଦ୍ୱାରା ଖର୍ଚ୍ଚାନ୍ତରୁ ମୁକ୍ତି ପାଇବେ ବୋଲି କହିଥିଲେ। ମମତା ଯୋଜନାଠାରୁ ଆରମ୍ଭ କରି ଅନେକ ଯୋଜନା ଲୋକଙ୍କୁ ଅର୍ଥ ସଞ୍ଚୟ କରିବାରେ ସହଯୋଗ କରିଆସୁଛି ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀ ନୟାଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଶୁଭାରମ୍ଭ କରିଥିଲେ।
ପାଇଁ ଆପଣମାନଙ୍କ ପାଖରେ ଲକ୍ଷ୍ମୀ ବସ୍ ପହଞ୍ଚିବ। ମା ମାନଙ୍କ ପାଇଁ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଟିକେଟ ଦାମ ମାତ୍ର 5 ଟଙ୍କା ରଖାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଭବ ନେବା ପାଇଁ ଲକ୍ଷ୍ମୀ ଯୋଜନାରେ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ମଧ୍ୟ ଆରମ୍ଭ କରାଯାଇଛି। ଏଥିରେ ମଧ୍ୟ ମା ମାନଙ୍କ ପାଇଁ ଟିକେଟ ଦାମ ଅଧା ରଖାଯାଇଛି। ଲକ୍ଷ୍ମୀ ଯୋଜନା ଆମ ଜୀବନକୁ ସହଜ କରିଛି।
ନୟାଗଡ଼ ଷ୍ଟାଡିୟମଠାରୁ ତିନିଟି ବସ୍ ନୟାଗଡ଼ ବ୍ଲକ ଅନ୍ତର୍ଗତ ଗମ୍ଭାରୀଡିହିକୁ ଗସ୍ତ କରିଥିଲା। ଉକ୍ତ ସ୍ଥାନରେ ସମସ୍ତ ଅତିଥି ଗମ୍ଭାରୀଡିହି ବସ୍ଷ୍ଟପକୁ ଲୋକାର୍ପିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାର 10,000ରୁ ଉର୍ଦ୍ଧ୍ୱ ମହିଳା ଓ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ନୟାଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟଙ୍କ ସମେତ ବିଭିନ୍ନ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ନୟାଗଡ଼ ଜିଲ୍ଲାର ପ୍ରତି ପଞ୍ଚାୟତକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସାଥିରେ, ବ୍ଲକ ହେଡ଼କ୍ୱାର୍ଟର ସାଥିରେ କନେକ୍ସନ୍ ରଖିବା ପାଇଁ ବା ଆମର ଗମନାଗମନର ବ୍ୟାପକ ସୁବିଧା କରିବା ପାଇଁ ଲକ୍ଷ୍ମୀ ବସ୍ ଯୋଜନାରେ ଆଜି ଶୁଭାରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହା ଫଳରେ ଆମର ଯେତେ ସବୁ ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ, ବ୍ୟବସାୟୀ ଭାଇମାନେ ହୁଅନ୍ତୁ, ଗରିବ ଗୁରୁବା ଲୋକ ହୁଅନ୍ତୁ ଏବଂ ଅନ୍ୟମାନେ ହୁଅନ୍ତୁ, ସମସ୍ତେ ସୁଲଭ ଦରରେ ବ୍ଲକ ହେଡ଼କ୍ୱାର୍ଟରକୁ ଆସିବା, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆସିବା ଅତି ସହଜ ହେଲା ଏବଂ ଏହା ଫଳରେ ଆମର ବିଭିନ୍ନ ଦୃଷ୍ଟିକୋଣରୁ ଲୋକମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ଘଟିବାରେ ସହାୟକ ହେବ। ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିବାରୁ ଆଜି ନୟାଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛୁ। ନୟାଗଡ଼ ଜିଲ୍ଲାକୁ 38, ଅର୍ଥାତ୍ 38ଟା ଲକ୍ଷ୍ମୀ ବସ୍ ମିଳିଛି।
ଲକ୍ଷ୍ମୀ ବସ୍ଟା ଭଲ ହେଲା, ସମସ୍ତଙ୍କ ପାଇଁ ସୁବିଧା ହେଲା। ଆମେ ସ୍ତ୍ରୀ ଲୋକମାନେ ହଇରାଣ ହେଉଥିଲୁ, ଲାଠିପଡ଼ା ହେଉ କି ଟାଣି ନୟାଗଡ଼ ଯିବା ପାଇଁ ହଇରାଣ ହେଉଥିଲୁ, ସୁବିଧା ହେଲା, ଆମକୁ ବହୁତ ଖୁସି ଅଛୁ। ଯାହା ହଉ ନବୀନ ବାବୁ ଆମ ପାଇଁ ଏତେ କଥା ଭାବୁଛନ୍ତି, ଆମ ସ୍ତ୍ରୀ ଲୋକମାନଙ୍କ ପାଇଁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ହେଇପାରିବ, ଯଦି ଆମେ ସମସ୍ତେ ଏକ ହେବା ତାହେଲେ ନିଶ୍ଚୟ ଆମେ କିଛି ନା କିଛି କରିପାରିବା। ଆମେ ନାରୀମାନେ ଅବଳା କି ଦୁର୍ବଳା ନୁହେଁ, ଆମେ ସବୁ କିଛି କରିପାରିବୁ।
ସବୁ ଭଲ, ସବୁ ଭଲ, ଖୁସି।
କେତେ ଖୁସି ଅଛନ୍ତି, କ'ଣ କହିବେ?
ଭଲ ଖୁସି ଅଛି ଆମେ ସବୁ, ବହୁତ ଲୋକ ବହୁତ।
ଯିବା ଆସିବା କରୁଥିଲେ, ବର୍ତ୍ତମାନ କେମିତି
ଭାରି ହଇରାଣ ଚଳୁଥିଲୁ, ଏବେ ବି ଭଲରେ ଚଳୁଛୁ। ଦେବୁ ଆମେ ଅରୁଣ ବାବୁଙ୍କୁ।
ବହୁତ ଖୁସି ଅଛୁ ଆମେ। ବହୁତ ଅସୁବିଧାରେ ଥିଲୁ, ଆଉ ଏବେ ଲକ୍ଷ୍ମୀ ବସ୍ ଆସିବାରୁ ଆମେ ତାଙ୍କ ପାଇଁ ବହୁତ ଖୁସି ଅଛୁ, ବହୁତ ଖୁସି ଅଛି। ଧନ୍ୟବାଦ ଦେବାକୁ ଚାହୁଁଛି ଅରୁଣ ସାହୁ ଭାଇଙ୍କି, ନବୀନ ଭାଇଙ୍କି ଧନ୍ୟବାଦ।
ଶ୍ରାନ୍ତ ଭାବରେ ଏଣ୍ଡ ହେଇଛି।
ଏବଂ ଜନସାଧାରଣଙ୍କ ହୃଦୟ ଭିତରେ ରହିଛି। ଏହା ଏକ ଜନହିତକର କାର୍ଯ୍ୟକ୍ରମ, ଜନତା ଜନାର୍ଦ୍ଦନଙ୍କ ପାଇଁ ଏକ ବଡ଼ ଉପକାର ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ବୋଲି ସମସ୍ତ ଜନସାଧାରଣ ହୃଦୟ ଭିତରେ, ହୃଦୟ ଭିତରୁ ଏକଥା ମଧ୍ୟ କହୁଛନ୍ତି। ବସ୍ରେ ବସିକି ଆସିଲୁ, ବହୁତ ବଢ଼ିଆ ଲାଗିଲା। ଆମେ ତ ଏସି ବସ୍ରେ ଆସିଲୁ, କିନ୍ତୁ ବ୍ଲକରେ ଯେଉଁ ବସ୍ ବୁଲିବ ସେଇଟା ନନ୍ ଏସି ବସ୍, ସେଇଟା 5 ଟଙ୍କା ପଡ଼ିବ। ଏ ଯେଉଁ ବସ୍ରେ ଆମେ ଆସିଲୁ, ଏସି ବସ୍ରେ 10 ଟଙ୍କା ଦେଇକି ଆମେ ଆସିଲୁ। ଗୋଟେ ଝିଅଟି କନେକ୍ଟିଂ କରୁଥିଲେ, ସିଏ ତାକୁ ଆମେ ସମସ୍ତେ 10 ଟଙ୍କା ଲେଖେ ଦେଇକି ଆସିଲୁ। ବହୁତ ଭଲ ଲାଗିଲା, ଭାରି କମ୍ଫର୍ଟେବୁଲ୍ ଲାଗିଲା। କିନ୍ତୁ ବ୍ଲକକୁ ଯେଉଁ ବସ୍ ଯିବ ସେଇଟା ନନ୍ ଏସି ବସ୍ ନିଶ୍ଚିତ ହେଇଥିବ। ସେ 5 ଟଙ୍କା ଦେଇକି ମହିଳାମାନେ ଯିବେ, ପୁରୁଷମାନେ ଆଉ ଟିକେ ଅଧିକା ପଇସା ଦେବେ। ତେଣୁ ଛାତ୍ରଛାତ୍ରୀମାନଙ୍କ ପାଇଁ 5 ଟଙ୍କା। 12ଟା 13ଟା ଅଛି, କିନ୍ତୁ ଏବେ 3ଟା ବସ୍ ଦେଇଛନ୍ତି। 3ଟା ବସ୍ କାଲି ଶୁଭାରମ୍ଭ ହେବ, ତାପରେ ଆଉ 10ଟି ବସ୍ ଦେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ପାଇଁ ବଡ଼, ଆମ ପାଇଁ ବଡ଼, ଆମ ପାଇଁ ବଡ଼।